ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ଦ୍ୱିପହରର 2:38। Good afternoon to all. ଆଉ ମୁଁ ଏଇ ଡ୍ରେସ୍ ସବୁ ପିନ୍ଧିଛି କାହିଁକି ଆପଣମାନେ ଭାବୁଥିବେ। ଦ୍ୱିପହର ସମୟରେ ଆମେ ମୋର ଆଉ ମୋ ଭଉଣୀର ଯାଇଥିଲୁ ସ୍କୁଟିରେ ବଡ଼ ବାପାଙ୍କ ଘରକୁ ଖାଇବା ପାଇଁ। ଆଉ ଆଜିର ଭ୍ଲଗ୍ଟି ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ବାହାଘର ଭ୍ଲଗ୍, ମ୍ୟାରେଜ୍ ଭ୍ଲଗ୍ ହେବାକୁ ଯାଉଛି। ଆଉ କାହାର ବାହାଘର, କ'ଣ ବାହାଘର, ସେସବୁ ମୁଁ ପରେ ଏଇ ଭ୍ଲଗ୍ରେ ପରେ ଆପଣ କିଛି ସମୟ ପରେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭ୍ଲଗ୍ଟିକୁ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସବୁକିଛି ବଢ଼ିଆ ହେବାକୁ ଯାଉଛି ଆଉ ଆପଣମାନେ ନିଶ୍ଚିତ ଜାଣିବାକୁ ପାଇବେ। ଆଉ ମୁଁ ଏଇ ଯେ ଏଇ ପଟଟା ମୁଁ ନିଜେ କରିଛି ଆଉ ଏଇ ପଟଟା ମୋ ଭଉଣୀ ବନେଇ ଦେଇଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ଧୋଇଲି, ସେଇଥିପାଇଁ କଲର୍ଟା ଉଠିନି। ଆଉ ଏଇ ପଟଟା ବହୁତ ସୁନ୍ଦର। ଆଉ ସବୁ ଗୋଲ୍ଡ ଜୁଏଲାରୀ ପିନ୍ଧି ନେଇଛି। ଏ ଯେଉଁ ଗଳାରେ ଖାଲି ଯେଉଁ ଚିକ୍ଟା ପିନ୍ଧିବି, ଆଉ କିଛି ସେମିତି ପିନ୍ଧିବିନି। ହାତରେ ପିନ୍ଧି ନେଇଛି, ରିଙ୍ଗ ବି ପିନ୍ଧି ନେଇଛି। ଆଉ ଶାଢ଼ୀ ସବୁ ସେଗୁଡ଼ା ପିନ୍ଧିବି। କାକି ଆସିଲେ ମୋତେ ବାହାର କରିଦେବେ ଭଲସେ, ସେତେବେଳେ ଆପଣମାନଙ୍କ ସହିତ। ଆଉ ଯେଉଁ ଯିଏ ଯେଉଁ କନିଆ ଆଜି, ସେ ଆମ ଘରେ ଆସିକିନା ବସିଛନ୍ତି, ଏନଗେଜମେଣ୍ଟ ହେବ। ଆଉ ଦାଦା ଘର ପାଖରୁ ସମସ୍ତେ ଆସୁଛନ୍ତି। ସବୁକିଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବା, କେମିତି କ'ଣ ହେଉଛି।
ବଡ଼ କିଆ କର।
ସକାଳ ଖାଇ ନାହିଁ। ହଁ, କହିଦିଅ ନା, ଖାଇତେ ଧରି ନଉଛନ୍ତି
ନମସ୍କାର।
ଆଉ ତୁମେ ବୁଢା ଭାଇ ନୁହେଁ, ଟୁକା ଭାଇ ତ।
ଦେ ନମସ୍କାର ହୁଅ ଆଗେ, ତାପରେ ମିଠା ବାଣ୍ଟିବ।
ମୁଁ ଖାଇବିନି।
ଦେଇଦେ।
ତୁମେ ଆଗେ ଖାଅ।
ମାମୁଁ ଶ୍ୱଶୁରକୁ ଦିଅ। ମିଠା କରିତେ।
ଖଙ୍କର କାଶୁଛି, କାଲି ପେଡ଼ା ଖାଇଛି, କଦଳୀ ଖାଇଛି ଆମ ଘରୁ ଦେଖି ଖଙ୍କର ଖଙ୍କର ହଉଛି।
ନାଇଁ, ତାପରେ ଆସ ଛୁଆ।
ଏବେ ଟାଇମ୍ ଆସିକି ବାଜୁଛି ଏକ୍ଜାକ୍ଟ 5:30। ଆଉ ମୁଁ କେଉଁଠି ଛିଡ଼ା ହେଇକି ଇଣ୍ଟ୍ରୋଟା ଦେଉଛି ଦେଖିପାରୁଥିବେ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଆମେ ଆସିଛୁ ଯେଉଁ ଏଇ ଯେଉଁ ମୁଁ ମୋ ସାଙ୍ଗ ସହିତ ଯେଉଁ ମନ୍ଦିରକୁ ଆସିଥିଲି, ଜଗନ୍ନାଥ ମନ୍ଦିର। ଏ ଯେ ଦେଖନ୍ତୁ, ଦେଖିକି ଜାଣିପାରିବେ ଏ ମନ୍ଦିର। ସନ୍ଧ୍ୟା ହେଇନି, ଅଳ୍ପ ଅଳ୍ପ ସନ୍ଧ୍ୟା ହେବାକୁ ଆସୁଛି। ଆଉ ସମସ୍ତେ ମା, ଭଉଣୀ ସମସ୍ତେ, ମାଉସୀ ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୋର ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମେହେନ୍ଦି ଫେହେନ୍ଦି ବି ସବୁ କଟେଇଛି ହାତରେ, ଆଉ ସବୁ ଜୁଏଲାରୀ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଅଜୁ ଆସିନାହାନ୍ତି। ଚାଲନ୍ତୁ, ମୋ ମାଆଙ୍କୁ ଆଉ ଯେଉଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉଛି। ପରେ ଯାଇକିନା ଟିକେ ଲାଇଟ୍ ଖୋଜିକିନା ପାଇଲି। ଆଉ ଏଇ ଯେ ଦାଦାଙ୍କର ଗାଡ଼ି ସଜା ହେଇକି ଆସିଛି, ପଛରେ ଦେଖିପାରୁଥିବେ କାର୍। ଆଉ ଏବେ ଗୁପଚୁପ୍ ଖାଇଲି ତ ପୁରା ଲଙ୍କା ହେଇଯାଇଛି। ମୋ ଭଉଣୀ ଆଉ ମୋର ଖାଇଲୁ। ଗୁପଚୁପ୍ ଖାଇସାରିକି ଗୋଟେ ଆଇସ୍କ୍ରିମ୍ ବି ଖାଇଛି, ତଥାପି ବହୁତ ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି। ଆଉ ଅଜୁ ଆସିନାହାନ୍ତି କାହିଁକିନା ମୁଁ ସେଇଟା ପରେ କହିବି।
ଆଉ ଏଇ ଦେଖନ୍ତୁ କାରଟା କେମିତି ସଜାଇଛି। ଏଇ ଯେ କିଛି ଏଇଭଳିଆ କାରଟା ସଜାଇଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ଲଙ୍କା ଲାଗିଯାଇଛି ମୋତେ, ପୁରା ଜୋରସୋରରେ ଲଙ୍କା ଲାଗିଯାଇଛି। ଯାଇକି ବସ। ଏଇ ଯେ ଏଇଠି ସମସ୍ତେ, ସେଠି ଦାଦା ବସିଛନ୍ତି ବର ବେଶରେ। ଏଇ ଯେ ଦାଦା। ଆଉ ଏଇଠି କେତେ ଉଢ଼ାଣି ଦଉଛନ୍। ଇଏ ମାଗ, ତାଙ୍କୁ ତ ଆଉ ସେଠି ମୋ ଆଈ ବସିଛନ୍ତି, ଏଠି ମୋ ମା, ଆଉ ଏଠି ଦାଦାଙ୍କ ଘର ପାଖରୁ। ଆଉ ସେଇଠି ସମସ୍ତେ ଏଇଠି ବାହାଘର ପାଇଁ ସମସ୍ତେ ବସିଛନ୍ତି। ଆମ ଭଉଣୀ ତାର କେଉଁଠି ନିଜେ ନିଜେ ହିଁ ଘୁରୁଛି। ଚାଲନ୍ତୁ ଭିତରକୁ ଯିବା। ମୋ ଭଉଣୀର ଲୁକ୍ ଦେଖନ୍ତୁ। ମେକଅପ୍ ତାର ଧୋଇକି ଯାଇଛି। ଆଉ ମୋଠୁ ତ ଗରା ଅଛି, ଆଉ ମେକଅପ୍ କ'ଣ ଦରକାର? ଆଉ ଏଇ ଯେ ସିଏ ଗୋଟେ ଗାଉନ୍ ପିନ୍ଧିଛି, ଏଇ ଯେ ପୁରା ପରି ଲାଗୁଛି, ପରି। ଆଉ ଚାଲନ୍ତୁ, ଭଉଣୀର ତ ଲୁକ୍ ଦେଖିଦେଲେ, ଆଉ ବାକି ମାଆଙ୍କର ଲୁକ୍ଟା ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ମାଆଙ୍କର ବି ଲୁକ୍ଟା ଦେଖାଉଛି। ଏଇ ଯେ ମୋ ମାଆଙ୍କର ନୂଆ ଶାଢ଼ୀ, ଆଉ ମୋ ମାଆଙ୍କର ଲୁକ୍ ଦେଖନ୍ତୁ, ମୋଠୁ ବି ସୁନ୍ଦର ଦେଖାଯାଉଛନ୍ତି। ଜାନୁ ତମେ ଚମକୁଛ ଚମକୁଛ। ଦେଖିଲେ ତ ମୋ ମାଆଙ୍କର ଲୁକ୍। ଏଇ ଯେଉଁ ଶାଢ଼ୀଟା ଆଣିଛନ୍ତି ମୋ ମା ବି, ଆଉ ତାଙ୍କର ବି ନୂଆ ଶାଢ଼ୀ, ପୁରା ଟିପଟପ୍। ତାଙ୍କର ମୁଟେ ବି ମେକଅପ୍ ତ ନେଇନାହାନ୍ତି ମୁଟେ, ଆଉ ଆମର ଝାଳ ପଡ଼ିକିନା ଅବସ୍ଥା ନାହିଁ। ତ ଚାଲନ୍ତୁ, ମାଆଙ୍କର ଦେଖେଇଦେଲି, ଭଉଣୀର ଦେଖେଇଦେଲି, ଆଉ ତ ସମସ୍ତେ ଅଛନ୍ତି ଯିଏ ଯାର, ଆମ ଘର ଲୋକର ମୁଁ ଦେଖେଇଦେଲି। ଆଉ
ଠିକ ଉଠୁଛି ମୋ।
ମାଧବ ମାଧବ ବାଚି ମାଧବ ମାଧବ ହରି ସରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେ ସମାଧବ। ଓମ ଦେବାସ ବାସ ପରିଦି ଦାଗା ସୌସ୍ତ୍ରେଣ ଭବତି ଜାୟମାନ ଗନ୍ଧ୍ୟାସକ।
ବାହାଘର କମ୍ପ୍ଲିଟ୍ ହେଲା।
ବାହାଘର ସବୁ ଏତେ ସବୁ ସଜବାଜ ସବୁ ସରିଗଲା, ବ୍ୟର୍ଥ ହେଇଗଲା ଏବେ, କାହିଁକିନା ବାହାଘର ତ ସରିଗଲା। ଆଉ ଏବେ ସବୁ ତା ଭିତରେ ଯେଉଁ ମଣ୍ଡପ ମାନେ ବେଦୀ ଭିତରେ ସମସ୍ତେ ଆସୁଛନ୍ତି ଆଉ ବର କନ୍ୟା ଚାଲି ଯାଉଛନ୍ତି କାର ପାଖକୁ। ଚାଲନ୍ତୁ ଆମେ ବି ଯିବା ପଛେ ପଛେ, ଆଉ ଆମେ କାହିଁକି ରହିଲୁ? ଆଉ ୟାକୁ ଦେଖନ୍ତୁ।
ଭିଡିଓ ଉଠୁନି, ଯାହା ଫଟୋ ପକେଇଦେବେ।
ଏଇ ଯେ ଆସିଛନ୍ତି ପଛରେ। ଆଉ
ଆଗରେ ବଇବୁ ତ, ଆଗରେ ବଇବୁ।
ଏଠି ମୋ ମାଉସୀ, ଆଉ ଏଠି ମୋ ମାଉସୀ ଝିଅ କେମିତି କାନ୍ଦୁଛି। ଆଉ ସେଠି ମୋ ଆଈ ମୋ ମାମୁଙ୍କ ପୁଅକୁ ନେଇକି ବସିଛନ୍ତି। ଆଉ ମୋ ମାଇଁ କୁଆଡ଼େ ଗଲେ? ଆଉ ଏଠି ମୋ ମାଇଁ, ମୋ ସୁନ୍ଦରୀ ମାଇଁ। ଆଉ ଏଇଠି ଇଏ ମୋର କିସ ହବ? ଇଏ ମୋର ସାନ ମାଉସୀ, ଛୁଆ ମାଉସୀ। ଆଉ ଇଏ ମୋର ଛୁଆ ମାମୁଁ, ସମ୍ପର୍କରେ ଇଏ ମୋ ମାମୁଁ, ଛୁଆ ମାମୁଁ।
ଭଲ ଥିଲା ଯେ ଭଲ ହେଇପାରିଲା, କିଛି ଅସୁବିଧା ନାହିଁ। କର କର କର।
ଛୁଆ ମାମୁଁ, ମୋ ଛୁଆ ମାମୁଁ ମୋର।
ତମେ ଭଲ କହିପାରୁଛ।
ଧନ୍ୟବାଦ। ଡିଜେର ନାଚ ହବ ପୁରା ଜବରଦସ୍ତ, ପୁରା ଜବରଦସ୍ତ ନାଚିବା। ଡିଜେର ସାଉଣ୍ଡ ଶୁଣା ଯାଇଥିବ ଆପଣମାନଙ୍କୁ। ଆଉ ଚୁଟିଟା ବି କଟେଇ ନେଇଛି। ଡିଜେ ଆଗରେ ଜବରଦସ୍ତ ନାଚ ହବ, ଜବରଦସ୍ତ ପୁରା।
ଗଲାଣି। ଆଗରେ ବଡ଼ ବାପା ସମସ୍ତେ ଅଛନ୍ତି, ପଛରେ ଗାଡ଼ିରେ ଦାଦା ଆଉ ଭାଉଜ ଆସିଛନ୍ତି। ନୂଆ ଭାଉଜ ଆମର। ନୂଆ ଭାଉଜକୁ ମୁଁ ଆଗରୁ ଚିହ୍ନିଛି। ମୁଁ ଦି ପଟୁ, ଝିଅ ଘର ପଟୁ ବି ପୁଅ ଘର ପଟୁ ବି। ଆମେ ଆସିକିନା ବଡ଼ ବାପାଙ୍କ ଘରକୁ ଚାଲି ଆସିଛୁ ଆଗେ, କାହିଁକିନା ସେଇଠି ବହୁତ ଡେରି ହେବ। ଆଉ ଆମେ ଯେହେତୁ ଜୁଏଲାରୀ ପିନ୍ଧୁଛୁ ଆଉ ରାତିର 9:30 ଆସିକି ବାଜିଲାନି, ସେଇଥିପାଇଁ ଆମେ ଆଗେ ଚାଲି ଆସିଛୁ। ଖାଇକିନା ଘରକୁ ଚାଲିଯିବୁ। ଘରେ ବି କେହି ନାହିଁ, ସେଇଥିପାଇଁ ତିନି ଜଣ ଆମେ ଚାଲି ଆସିଛୁ। ଘର ପାଖରେ କେହି ନାହିଁ। ଏଇ ଡିଜେ ସାଉଣ୍ଡ ବହୁତ ଦୂରରେ ଆପଣମାନଙ୍କୁ ଶୁଣାଯାଉଥିବ। ଆଉ ମୋ ଭଉଣୀ ଦେଖନ୍ତୁ କେମିତି ପଶିଯାଉଛି। ତ ଚାଲନ୍ତୁ, କିଛିଟା ଖାଇନି ଆଉ ଖାଇ ନେଇକିନା ଘରକୁ ଦେଲେ ବାହାରିବା। ଆମକୁ ଯିଏ ହଉ ଦୁଇଟା ବାଇକ୍ରେ କରିକିନା ଭଉଣୀକୁ, ମାଆକୁ, ମୋତେ ନେଇକିନା ତିନି ଜଣଙ୍କୁ ଛାଡ଼ି ଦେଇଯିବ। ଆଉ ଅଜୁଙ୍କର କାମ ଥିଲା, ସେଇଥିପାଇଁ ସେ ଆସିନାହାନ୍ତି। ସେ ଆସିବେ ରିସେପସନ୍ରେ। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଘର ଭିତରକୁ ଯିବା। କ'ଣ ହେଇଛି ଆପଣମାନଙ୍କୁ ଖାଇବାରେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ପଳେଇ ଆସିକିନା ବହୁତ ଭଲ କରିଛୁ। ଚାଲନ୍ତୁ, ପୁରା ଝାଳରେ ଓଦା ହେଇକିନା ଆଉ ଅବସ୍ଥା ନାହିଁ। କେହି ବି ନାହିଁ ଘରେ, ଦେଖିପାରୁଥିବେ କେହି ବି ନାହିଁ। ସେଇଠି ବଡ଼ ମା ଛିଡ଼ା ହେଇଛନ୍ତି। ଆଉ ଏଇଠି ଆମେ ଦୁଇ ଭଉଣୀ ଖାଇବା ପାଇଁ ବସିଯାଇଛୁ। ମାଆଙ୍କର ଗୁରୁବାର, ମା ଖାଇବେନି, ସେଥିପାଇଁ ମା ବାଢ଼ିକିନା ଦେଉଛନ୍ତି। ଆଉ ଚାଲନ୍ତୁ, କ'ଣ କ'ଣ ଖାଇବାର ଅଛି ଆପଣମାନଙ୍କୁ ଥରେ ଦେଖେଇଦିଏ, ତାପରେ ଖାଇକିନା ଜଲ୍ଦି ଜଲ୍ଦି ଘରକୁ ଯିବା। ଏଇ ଯେ ଭାତ ଆଉ ମାଛ ଝୋଳ ମୋର ପେଟି, ଆଉ ଏପଟେ ମୁଢ଼ି ଘାଣ୍ଟ। ବାସ୍, ଭାତ, ମାଛ ଝୋଳ, ମୁଢ଼ି ଘାଣ୍ଟ, ଏତିକି ହେଉଛି ଆଇଟମ୍। ଚାଲନ୍ତୁ, ଖାଇଦେଇକି ପଟାପଟ ଯିବା ଘରକୁ। ଚାଲନ୍ତୁ, ଖିଆପିଆ ସରିଲା ଆମର। ଆଉ ଦାଦା ବି ଆସିଯାଇଛନ୍ତି। ଦାଦା ଆହୁରି ଜଣଙ୍କୁ ନେଇକି ଆସିଛନ୍ତି ସାଙ୍ଗରେ। ଆମେ ଘରେ ପହଞ୍ଚିଲେ ଯାଇକିନା କଥା। ମା ଆସିଛନ୍ତି ପଛରେ, ଆଉ ଏଇଠି ଆମକୁ ଦାଦା ନେଇଯାଉଛନ୍ତି। ଯାହାକି ଦେଖାଯାଉନି, ଏବେ ଦିଶିଲା। ଏଇ ଯେ ରହିଲେ ଏଠି ଜଣେ ଦାଦା ଆଉ ସେଠି ଜଣେ ଦାଦା। ଏ ଦୁଇ ଜଣ ଦାଦା ଆସିକିନା ଘର ପାଖରେ ଛାଡ଼ି ଦେଇଗଲେ। ସିଏ ବି ଦାଦା, ଇଏ ବି ଦାଦା। ହଁ, ଆଉ ଚାଲନ୍ତୁ। Thank you, thank you, thank you, thank you. ଆଉ ଘରକୁ ଚାଲିଗଲେ। ଚାଲ। ତ ଫାଇନାଲି ଆସିକିନା ଘରେ ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଏବେ କିଛି ବି ଆଉ ଟେନସନ୍ ନାହିଁ। ଭଲସେ ଧୀରେ ଧୀରେ ସବୁ କିଛି ଫ୍ରେଶ୍ ହବୁ ଆଉ ସବୁ କିଛି ଭଲସେ ହେବ ଏଥର। ଚାଲନ୍ତୁ, ଆଉ କ'ଣ ଭଲସେ, ଭିଡ଼ିଓ ତ ଆଜିର ସରିବାକୁ ଆସୁଛି ତ ତଥାପି ଚାଲନ୍ତୁ ଘର ଭିତରକୁ ଯିବା। ଆଉ ଏ ଯେ ଭାରି ଭରକମ ଶାଢ଼ୀ ପିନ୍ଧିଛି, ଆଉ ମାଆଙ୍କ ଶାଢ଼ୀ ଏଇଠି ଚେଞ୍ଜ କରୁଛନ୍ତି। ଏଇ ଯେ ଭାରି ଭରକମ ଶାଢ଼ୀ ପିନ୍ଧିଛି, ଏଇଟାକୁ ଚେଞ୍ଜ କରିଦିଏ। ତାପରେ ଚେଞ୍ଜ କରିସାରିକି ଆଉ ମୋର ଟିକଲି ଉଡ଼ି ଯାଇଛି, ଝାଳ ଉଡ଼ିକିନା ଟିକଲି ଉଡ଼ି ଯାଇଛି। ଆଉ ଏଇ ଯେ ମେହେନ୍ଦୀର କଲର୍ ଏବେ ଯାଇକିରି ଫୁଟିଲା। ତ ଚାଲନ୍ତୁ, ଶାଢ଼ୀଟା ଚେଞ୍ଜ କରିନେଇକି ବାକି ସବୁ ଯାହା କଥା ଅଛି, ପେଣ୍ଡିଂରେ ଅଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାହାଘର ଥିଲା ହେଉଛି ମାନେ କାହାର ଦୁଇ ପଟୁ, ଆମେ ପୁଅ ଘର ପଟୁ ବି ଆଉ ଝିଅ ଘର ପଟୁ ବି। ଝିଅ ଘର ପଟୁ ହେଉଛି ମୋ ମାଉସୀ ଯେଉଁ ସେଦିନ ଆସିଥିଲେ, ମୋ ମାଉସୀଙ୍କର ଭାଣିଜୀ। ଆଉ ପୁଅ ଘର ପଟରୁ ଆମ ବଡ଼ ବାପାଙ୍କ ପୁଅ, ମାନେ ବଡ଼ ପୁଅ, ମାନେ ଦାଦାଙ୍କର ବାହାଘର। ତ ଦୁଇ ପଟୁ ଆମର। ସେ ଚାଲନ୍ତୁ, ଆଜିର ମ୍ୟାରେଜ୍ର ଭିଡ଼ିଓଟା କିଛି ଏଇଭଳିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଏଇ ଏନ୍ଜୟମେଣ୍ଟ ଭିଡ଼ିଓଟି, ମ୍ୟାରେଜ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ। କଞ୍ଜୁସି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ଏବେ ଯାଇକିନା ଲାଇକ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.